ପାଣିର ଘୋର ସମସ୍ୟା ଏଠି। ଦେଖୁଛନ୍ତି, ଏଇଟା ବଡ଼ ମରୁଭୂମି ଭିତରେ କ'ଣ ଗୋଟେ ଟାଙ୍କି ଲାଗିଛି, ପାଣି ନାହିଁ। ପ୍ରଶାସନ ଆମର କ'ଣ କରିଛି? ଏଇଠି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଛି। କ'ଣ ପାଇଁ ଏଠି ଲକ୍ଷେ ଟଙ୍କା ଖର୍ଚ୍ଚ କରିଛି? ଲକ୍ଷାଧିକ ଟଙ୍କା, 2 ଲକ୍ଷ କି 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଏତେ ତଳୁ ପାଣି ଆସିକି ଏତେ ଖର୍ଚ୍ଚ ହେଇଛି, କ'ଣ ପାଇଁ ଖର୍ଚ୍ଚ ହେଇଛି? ଯଦି ସାଧୁ ସନ୍ତଙ୍କ ପାଇଁ ଏତେ ଖର୍ଚ୍ଚ ହେଇଛି, ସାଧୁ ସନ୍ତ ତ ଏଠି ପାଣି ପାଉନାହାନ୍ତି। ଇଏ ତ ଆମର ମାଘ ମାସଠୁ ପାଣି ବନ୍ଦ ଅଛି। ମାଘ ମାସ ହିଁ ସଇଲା ମେଳା, ତାପରେ ପରେ ପାଣି ବନ୍ଦ।
ଖଣ୍ଡଗିରି ପାହାଡ଼ ଉପରେ ଥିବା ଦେବସଭା, ସେଠାରେ ଯେଉଁ ପାଣି ଟାଙ୍କି ରହିଛି, ସେ ପାଣି ଟାଙ୍କିରେ ପାଣି ନାହିଁ। ବାବାମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ, ମୁଁ କ୍ୟାମେରା ପର୍ସନକୁ କହିବି, ସେ ପୁରା ଦୃଶ୍ୟ ଆପଣଙ୍କୁ ଦେଖେଇବେ। ଏଠି ଯେଉଁ ଟେପ୍ ଲାଗିଛି, ସେ ଟେପ୍ ଖୋଲିବା ମାତ୍ରେ ଏଠି ପାଣି ଆସୁନାହିଁ, ଆପଣ ଦେଖିପାରୁଥିବେ। ତ ଏଠାରେ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି କିମ୍ବା ଯେଉଁ ବାବାମାନେ ରହିଛନ୍ତି, ସେମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା, କେମିତି ଅସୁବିଧାରେ ଅଛନ୍ତି, କ'ଣ କରୁଛନ୍ତି। ଜଣେ ବାବା ଆମ ସହିତ ଅଛନ୍ତି। ବାବା, ଏଠାରେ ଯେଉଁ ପର୍ଯ୍ୟଟକମାନଙ୍କ ପାଇଁ ହେଉ କିମ୍ବା ବାବାମାନଙ୍କ ପାଇଁ ଯେଉଁ ପାଣିର ଅସୁବିଧାଟା ରହିଛି, କେମିତି ରହିଛି, କେତେ ଅସୁବିଧା ଆପଣ ଫିଲ୍ କରୁଛନ୍ତି?
ଏଠି ଆମର ସାଧୁ ସନ୍ତମାନେ ଆସୁଛନ୍ତି। ଏସବୁ ପାଣି ନଥିବାରୁ ସାଧୁ ସନ୍ତମାନେ ପଳାଉଛନ୍ତି। ତାପରେ କିଛି ସମୟ ରହୁଛନ୍ତି। ଏଠି ଆମର ବାହାର ବି କିଛି ଲୋକ ଆସୁଛନ୍ତି ଏଠିକି, ଦେଖୁଛନ୍ତି ଏଠି ପାଣି ନାହିଁ। ବୋତଲ ଆଣି ଲଗାଉଛନ୍ତି ଏଠି, ଦେଖିଲା ବେଳକୁ ପାଣି ନାହିଁ। ପ୍ରଶାସନ ଆମର କ'ଣ କରିଛି? ଏଠି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଛି। କ'ଣ ପାଇଁ ଏଠି ଲକ୍ଷେ ଟଙ୍କା ଖର୍ଚ୍ଚ କରିଛି? ଲକ୍ଷାଧିକ ଟଙ୍କା, 2 ଲକ୍ଷ କି 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଏତେ ତଳୁ ପାଣି ଆସିକି ଏତେ ଖର୍ଚ୍ଚ ହେଇଛି, କ'ଣ ପାଇଁ ଖର୍ଚ୍ଚ ହେଇଛି? ଯଦି ସାଧୁ ସନ୍ତଙ୍କ ପାଇଁ ଏତେ ଖର୍ଚ୍ଚ ହେଇଛି, ସାଧୁ ସନ୍ତ ତ ଏଠି ପାଣି ପାଉନାହାନ୍ତି କି ଯେଉଁମାନେ ଆସୁଛନ୍ତି, ଯେଉଁ ଟୁରିଷ୍ଟ ଯେଉଁମାନେ ଆସୁଛନ୍ତି, ସେମାନେ ତ ପାଣି ପାଉନାହାନ୍ତି। ଏଡ଼େ ବଡ଼ ଖରା ଭିତରେ ଗୋଟେ କାଲି ଗୋଟେ ଲୋକ ପାଣି ଆସି ଖୋଜିଲା, ହାଁ ହାଁ କରାଲା, ଆମ ପାଖକୁ ଗଲା, ପାଣି ଟିକେ ପିଇଲା। ଆମେ ଫେର ତଳୁ ଯାଇକି ପାଣି ନେଇକି ଆସୁଛୁ, ଆସିକିରି ଦେଉଛୁ, ଲୋକଙ୍କୁ ବି ଦେଉଛୁ ପାଣି। ମାନେ ଏଇଠି ଯେଉଁ ପାଇପ୍ ଲାଗିଛି ଆଉ ଯେଉଁ ଟାଙ୍କି ଲାଗିଛି, କ'ଣ ପାଇଁ ଲାଗିଛି? ମାନେ ପ୍ରଶାସନ କ'ଣ କରୁଛି ଏଠି? ମାନେ କ'ଣ, ମାନେ ଆବଶ୍ୟକତା କ'ଣ ଏଠି? ଲାଗିନଥାନ୍ତା, ଲାଗିନଥାନ୍ତା। ଯେ ଲାଗିଛି ତାର କାର୍ଯ୍ୟ ହଉ, ତା ଠିକ୍ ଉପଯୁକ୍ତ କାର୍ଯ୍ୟରେ ଲାଗୁ, ସମସ୍ତେ ଏଇଠି ଉପକୃତ ହୁଅନ୍ତୁ। ଆମେ ଚାହୁଁଛୁ ଯେ ସମସ୍ତେ ଏଇଠି ଉପକୃତ ହୁଅନ୍ତୁ, ପଶୁ ଜନ୍ତୁ ମାନବ ବାବାଜୀ ଯେ ସାଧୁ ସନ୍ଥ ଯେତେ ସବୁ ଅଛନ୍ତି ସମସ୍ତେ ଉପକୃତ ହୁଅନ୍ତୁ। କିନ୍ତୁ ଏଠି ତ ଉପକୃତ ଜିନିଷ କିଛି ନାହିଁ, ପାଣି ତ ନାହିଁ, କିଛି ତ ନାହିଁ। ଏଠି କ'ଣ ମାନେ ଗୋଟେ ଦେବସଭା, ଏ ଦେବସଭା ଭିତରେ ଆମେ ଗୋଟେ ଅନେକ ସାଧୁ ସନ୍ଥ ଏଠିକି ଆସୁଛନ୍ତି। କାହିଁକିନା ଗୋଟେ ସଭା ମାନେ ଗୋଟେ ଦେବତାମାନଙ୍କର ସଭା ମାନେ ଏଠି ଗୋଟେ ଅଛି, ମାନେ ଗୋଟେ ସାଧୁ ସନ୍ଥଙ୍କର ଗୋଟେ ଆଶା ଭରସା ନେଇକି ଆସୁଛନ୍ତି। ଯଦି ଏଇଠି ସେ ଗାଧେଇ ନ ପାଇଲେ କି ତାଙ୍କର ଶୌଚ ପାଇଁ କିଛି ନାହିଁ ଜିନିଷ, ଏଠି ପାଣିର ଘୋର ସମସ୍ୟା। ଏଠି ଦେଖୁଛନ୍ତି, ଏଇଟା ବଡ଼ ମରୁଭୂମି ଭିତରେ କ'ଣ ଗୋଟେ ଟାଙ୍କି ଲାଗିଛି, ପାଣି ନାହିଁ। ଯେଉଁ ପାଣି ଆମର ଅଛି ଆକାଶଗଙ୍ଗା କି ଆମ ରାଧାକୁଣ୍ଡ, ସେ ପାଣିରେ ତ ସାଧୁ ସନ୍ଥ ଗାଧେଇ ପାରିବେନି। ସେ ପାଣି ତ ପୋଚା, ଆପଣ ତ ନିଜେ ଦେଖିକି ଆସିଲେ ସେ ପାଣି କେମିତିଆ ପୋଚା ଗନ୍ଧ ହେଉଛି ସେ ପାଣି। ସେ ପାଣିରେ ସାଧୁ ସନ୍ଥ ଗାଧେଇବେ କି ନା ଯେଉଁ ପର୍ଯ୍ୟଟକ ଆସୁଛନ୍ତି ସେମାନେ ବି ତା ଦେହରେ କ'ଣ କିଛି କରିପାରିବେ ନା? ସେଇଠି ସବୁ ଯାହା ଦେଖୁଛନ୍ତି, ବାହାର ଲୋକ ଆସୁଛନ୍ତି, ତାକୁ ସେଠି ବୋତଲ ଫୋତଲ ଫୋପାଡ଼ି ଦେଇକି ଯାଉଛନ୍ତି। ଦେଖୁଛନ୍ତି, ଏସବୁ ଜିନିଷ ଅବାଗିଆ ଜିନିଷ ଫୋପାଡ଼ି ଦେଇ ପଳାଉଛନ୍ତି। ସବୁ ଯାହା ଦେଖୁଛନ୍ତି ସବୁ ଅସନା ଜିନିଷ ଏଠି। କିନ୍ତୁ ଏଠି ଗୋଟେ ଏମିତି ଗୋଟେ ଜିନିଷ, ଏଠି ଗୋଟେ କାର୍ଯ୍ୟ ହଉ ଯେମିତି ପାଣିଟା ଆସୁ, ସମସ୍ତେ ଉପକୃତ ହୁଅନ୍ତୁ, ସାଧୁ ସନ୍ଥ ଉପକୃତ ହୁଅନ୍ତୁ, ମାନେ ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି ସେମାନେ ଉପକୃତ ହୁଅନ୍ତୁ। ବହୁତ ମାନେ ବାହାର ଭିତରେ ଲୋକ ଆସୁଛନ୍ତି, ସେମାନେ କୁହନ୍ତି ବାବା କ'ଣ ପାଣି ନାହିଁ? କିନ୍ତୁ ପାଣିଟା ଟାଙ୍କି ତ ଅଛି, ପାଣି ନାହିଁ, ଆମେ କ'ଣ କରିବୁ? ସେ ପ୍ରଶାସନ ଦେଲେ ସିନା ଆମେ କ'ଣ କରିବୁ? ଆମେ କ'ଣ କହିଲେ କ'ଣ ହେବ? ସେ ଆମର ଯାଇ ପାଣି ପିଉଛନ୍ତି, ଆମେ ଏଠି ବସୁଛୁ, ଯଜ୍ଞ କରୁଛୁ। ଏ ଯଜ୍ଞ ପାଇଁ ବି ଲୋକ ଆମେ ବି ବେଳେ ସାଧୁ ସନ୍ଥ ରହୁଛନ୍ତି, ଯାଇକି ତଳୁ ସେଇ ଗାଧେଇକି ଆସୁଛନ୍ତି, ଯାଇକି ଶୌଚାଳୟ ପାଖରେ ଗାଧେଇକି। ଏ ତଳୁ ମାନେ 300 ଫୁଟ ଉପରକୁ ଉଠିବେ, ଫେର ତଳକୁ ଯିବେ, ଫେର ଉଠିକି ଆସିବେ। ସେମାନେ ସାଧୁ ସନ୍ଥ ଏଠି ପ୍ରାୟ କିଛି ରହିପାରୁନାହାନ୍ତି। ଏମାନଙ୍କର ମାନେ କୌଣସି ସୁବିଧା ବି ନାହିଁ। ଦେଖୁଛନ୍ତି ଆପଣମାନେ, ଦେଖୁଛନ୍ତି ଏଭଳିଆ ଜିନିଷ, ଦେଖୁଛନ୍ତି କେଉଁ ଭଳିଆ ଜିନିଷ ସବୁ ହେଇଛି। ଆପଣ ତ ନିଜେ ଅନୁଭବ କରୁଛନ୍ତି। ଆପଣ ଏଇଟା ମାନେ ସେମାନେ ଯାହା ବି ଆପଣ ଦେଖୁଛନ୍ତି, ଆପଣ ନିଜେ ଦେଖନ୍ତୁ, ଅନୁଭବ କରନ୍ତୁ, କ'ଣ ପ୍ରକୃତ ମାନେ ୟା ଜିନିଷରେ ରହସ୍ୟ କ'ଣ? ମାନେ କାହିଁକି ପ୍ରଶାସନ ଏଠି ପାଣି ଦେଉନି? ମାନେ ଏତେ ବଡ଼ ମରୁଭୂମିକି ଲୋକ ଆସୁଛନ୍ତି, ପାଣି କାହିଁ ମିଳୁନି? ଏଠି ଆମର ବାରଭୁଜା ଅଛି ତଳେ, ସେ ବାରଭୁଜାକୁ ପାଣି ଆସୁଛି। ସାଧୁ ସନ୍ଥ କେବଳ ପିଇବା ପାଇଁ, ଗାଧୋଇବା ପାଇଁ ନୁହଁ। ଗାଧୋଇବା ପାଇଁ ଆମର ସେ ଯେଉଁ ଆକାଶଗଙ୍ଗା ଆପଣ ଦେଖିଲେ, ସେ ଆକାଶଗଙ୍ଗାରେ କିଏ ଗାଧଉଛି, ନହେଲେ ଆପଣ ଶୌଚାଳୟକୁ ଯାଉଛନ୍ତି ଗାଧୋଇବା ପାଇଁ। ତାପରେ ଆସିକି ଏଠି ବସୁଛନ୍ତି, 4 ଘଣ୍ଟା ତପସ୍ୟା କରୁଛନ୍ତି, ତପସ୍ୟା କରିକି ତାଙ୍କର ଯାଉଛନ୍ତି। ମାନେ କାଲି ଗୋଟେ ପିଲା, 2 3 ଜଣ ପିଲା, ଜଣେ ବୟସ୍କ ଲୋକ, ମାନେ ପାଣି ବୋତଲ ବି ଆଣିନାହାନ୍ତି। ସିଏ ମନେ କହିଲେ ବାବା ପାଣି ପାଣି। ମୁଁ କହିଲି ଆରେ ପାଣି ତ ଟାଙ୍କି ନାହିଁ ପାଣି, ଆସ ଆମଠୁ ପାଣିଟେ, ଆମେ କିଛି ବୋତଲରେ ପାଣି ରଖିଛୁ, ପିଇଦିଅ। ସେ କହିଲେ ବାବା ଆମେ କୃତାର୍ଥ ହେଇଗଲୁ ପାଣି ପିଇକି, ଯାହା ହଉ ଆମ ପିଲାମାନଙ୍କୁ ତମେ ବଞ୍ଚେଇ ଦେଲ, ନହେଲେ ଖରା ଆମେ କେଉଁଠି ଯାଇଥାନ୍ତୁ ପାଣି ନେଇକି ଆସିଥାନ୍ତୁ, ତଳକୁ ଯାଇତେ ତଳକୁ ଆସିଲେ ଜୀବନ ଛାଡ଼ିଯିବ। ଏଠି ତଳେ ଜଣେ ତଳକୁ ଯିବ, ପାଣି ନେଇକି ଆସିଲେ ଜୀବନ ଛାଡ଼ି ଯାଇଥିବ। ଏଠି ତ ଦେଖୁଛ ତମେ ଏଇଆ ମାନେ କେତେ ତଳ ହେଉଛି। ତଳକୁ ଗୋଟେ ଲୋକ ପାଣି ନେଇକି ଆସିବ, ଗୋଟେ ଲୋକଙ୍କୁ ପାଣି ଦେବ, ସେ ପାଣି ବଞ୍ଚିଥିବ ତ? ସେ ଲୋକ ତ ମରିଯାଇଥିବ।
କେତେ ଦିନ ହେଲାଣି ଏଇଭଳିଆ?
ଇଏ ତ ଆମର ମାଘ ମାସଠୁ ପାଣି ବନ୍ଦ ଅଛି। ମାଘ ମାସ ହିଁ ସଇଲା ମେଳା, ତାପରେ ପରେ ପାଣି ବନ୍ଦ, ଆଉ ପାଣି ଦେଇନାହାନ୍ତି।
ପ୍ରଶାସନକୁ ଏ ବାବଦରେ କେହି ଜଣେଇଛନ୍ତି?
ହଁ, ଜଣେଇ ହେଇଛି। ଆମେ 2 3 ଥର ଖଣ୍ଡେ ପ୍ରଶାସନକୁ ଫୋନ୍ କଲୁ, ପ୍ରଶାସନ କହିଲେ ନାହିଁ, କେବଳ ମାଘ ମାସ ପାଇଁ ପାଣି ଦିଆହେଉଛି, ଆଉ ପାଣି ଦିଆଯିବ ନାହିଁ। ତାପରେ ଆମେ ଆମର କାଉନସିଲରଙ୍କୁ କୁହାହେଲା, କାଉନସିଲର କହିଲା ଠିକ୍ ଅଛି, ଆମେ କିଛି ସୁବିଧା କରୁଛୁ ପାଣି ପାଇଁ। ଗୋଟେ ଦିନ ଆମର ଜାଗର ଦିନ ପାଣି ଦେଲେ, ତା ଦିନ ପରେ ବନ୍ଦ, ଜାଗରଠୁ ପାଣି ବନ୍ଦ, ଗୋଟେ ଦିନ ପାଇଁ ଦେଇଥିଲେ।
କ'ଣ ପାଇଁ ଏଇଭଳିଆ କରୁଛନ୍ତି? ବାବାମାନେ ତ ରହୁଛନ୍ତି ଉପରେ, ପର୍ଯ୍ୟଟକ ପ୍ରତିଦିନ ଆସୁଛନ୍ତି ହଜାର ହଜାର ସଂଖ୍ୟାରେ, ଏଇଭଳିଆ ଅସୁବିଧା, ପାଣିଟା ସମସ୍ତଙ୍କୁ ସବୁବେଳେ ଦରକାର, ଏଭଳିଆ ଅସୁବିଧା କାହିଁ କରୁଛନ୍ତି?
ପାଣି ନହେଲେ ମଣିଷ ବଞ୍ଚିପାରିବନି। ପାଣି ହିଁ ଜୀବନ, ଆଉ ପାଣି ବିନା ମଣିଷ କୌଣସି କାର୍ଯ୍ୟ କରିପାରିବ ନାହିଁ। ଏଇ ଯେଉଁ ଆପଣ ଦେଖୁଛନ୍ତି, ଯେଉଁ ଜାଗା ଦେଖୁଛନ୍ତି, ଏଠି ଯଦି ପାଣି ନ ରହିବ, ଗୋଟେ ଲୋକ ଯଦି ଶୋଷ ହେଇଯିବ, ତାକୁ ଯଦି ମାନେ କିଛି ଇଏ ହେଇଗଲା, ଯଦି ପାଣି କିଛି ଗୋଟେ ସନ୍ ଷ୍ଟ୍ରୋକ୍ ହେଇଗଲା, ସେ ପାଣି ମାରିବାକୁ ବି ନଥିବ। ଏଠି ପାଣି ତ ନାହିଁ, ଆଣିବ କେଉଁଠୁ? ସେଥିପାଇଁ ଆମେ ଗୋଟେ ଅନୁରୋଧ କରୁଛୁ ପ୍ରଶାସନକୁ, କିଛି ଏଠି ପାଣି ଦିଆଯାଉ। ମାନେ 10 ମିନିଟ୍ କିଛି ଚଲେଇକି ଟାଙ୍କିଟା ଫୁଲ୍ କରିଦିଅନ୍ତୁ, ବେଶୀ ସମୟ ନ ଦିଅନ୍ତୁ, ଗୋଟିଏ ଟାଙ୍କି ଭର୍ତ୍ତି କରିକି ଡେଲି ଦିଅନ୍ତୁ। ସେତିକି ହେଲେ ପାସେଞ୍ଜର ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଟୁରିଷ୍ଟ ମାନେ ଆସୁଛନ୍ତି, ସେମାନେ ବି ଉପକୃତ ହେବେ, ସାଧୁସନ୍ଥ ବି ଯେଉଁମାନେ ଆସୁଛନ୍ତି ସିଏ ବି ଉପକୃତ ହେବେ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ ଯେ ଏଠାରେ ଯେଉଁ ପାଣି ବ୍ୟବସ୍ଥା କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବାବାମାନେ ଆଉ ପର୍ଯ୍ୟଟକମାନେ। ଆଉ ବାବା ନିଜେ ଅନୁରୋଧ କରିଛନ୍ତି ପ୍ରଶାସନକୁ ଯେ ଏଇ ଯେଉଁ ଟାଙ୍କିରେ ପ୍ରତିଦିନ ଥରେ ଲେଖାଏଁ ଗୋଟେ ଟାଙ୍କି ପାଣି ଦିଅନ୍ତୁ, ଦେଲେ ସେମାନେ ଉପକୃତ ହେବେ ବୋଲି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହିତ କପିଳାସ ବେହେରା, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।